ମା ସମଲେଶ୍ୱରୀ ପୀଠରେ ଆରମ୍ଭ ହେଲା ଲାଇଟ୍ ଏବଂ ସାଉଣ୍ଡ ଶୋ। ଏହି ଶୋକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ତିନିଟି ଭାଷାରେ ପ୍ରତ୍ୟେକ ଦିନ 37 ମିନିଟ୍ ଯାଏଁ ମାଙ୍କ ବିଷୟରେ ବର୍ଣ୍ଣନା କରାଯିବ। ଏଥିରେ ମାଙ୍କ ଆବିର୍ଭାବ, ପୂଜା ବିଧି, କଳା ସଂସ୍କୃତି ଆଦିକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୋଭିଡ ପାଇଁ ବର୍ତ୍ତମାନ କିଛି ଦିନ ଏହି ଶୋ ବନ୍ଦ ରହିବ। ଜିଲ୍ଲାପାଳଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ଏହାକୁ ଚାଲୁ କରାଯିବ। 2018 ମସିହାରୁ ଏହାକୁ ଆରମ୍ଭ କରିବାକୁ ପରିକଳ୍ପନା କରାଯାଇଥିବା ବେଳେ କୋଭିଡ ପାଇଁ ଏହା ବିଳମ୍ବ ହୋଇଥିଲା। ଲାଇଟ୍ ଏବଂ ସାଉଣ୍ଡ ଶୋ ପଶ୍ଚିମ ଓଡ଼ିଶାରେ ପ୍ରଥମ ହୋଇଥିବାରୁ ଏହାକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ଦର୍ଶକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ମା ସମଲେଶ୍ୱରୀଙ୍କ ପୀଠରେ ଯେଉଁ 8 କୋଟି ମୂଲ୍ୟର ଆଜି ନୂଆଖାଇ, ପବିତ୍ର ନୂଆଖାଇ ଗଣପର୍ବରେ ଆଜି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଭାବୁଛି ଏହାଦ୍ୱାରା ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସିର ଖବର।
ଆଜି ଯେଉଁ ପ୍ରକାର ଶୋ ହେଲା ଆପଣମାନେ ଦେଖିଥିବେ, ଏଥିରେ ସମ୍ବଲପୁର ଇତିହାସ, ମା ସମଲେଶ୍ୱରୀଙ୍କର ଇତିହାସ, ସମ୍ବଲପୁରର କଳା ସଂସ୍କୃତି ସବୁ ଏଥିରେ ପ୍ରଦର୍ଶିତ ହେଇଛି। ଡେଫିନେଟଲି ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେବ।
ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏହି ପବିତ୍ର ତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ତଥା ସମ୍ବଲପୁରବାସୀଙ୍କୁ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।